ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁରପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ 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 ରାମ।
ଜପ ସତ୍ୟ ସନାତନ ହରେ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଶହ ଶହ ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଆଲୋଚନା କରୁଥିଲେ, ହନୁମନ୍ତେଶ୍ୱର ବୋଲିଣ ସେ ଦେବ ଅଛନ୍ତି ପାହାଡ଼େ ରହି, ଉତ୍ତରାଧାର ସେଇଠାବରେ ବହୁଛି ସିଦ୍ଧ ପୀଠଟି ଅଟଇ। ହନୁମନ୍ତେଶ୍ୱର ଅଛନ୍ତି, ଉତ୍ତରାଧାର ବହୁଛି। ପୁଣି କହିଲେ, ସେ ସ୍ଥାନ ମହିମା ଅତି ଅଗୋଚର, ଦେବଙ୍କ ନିବାସ ପୁର ବହୁଳ ଲୋ।
ନିବାସପୁର।
ରାମ ଅବତାରେ ସେହିଠାରେ ରାମ ପୂଜିଥିଲେ ବିଶ୍ୱେଶ୍ୱର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇ ହନୁମନ୍ତେଶ୍ୱର ଯେଉଁ ସିଦ୍ଧ ସ୍ଥାନ ପାହାଡ଼ ନିକଟରେ, ପାହାଡ଼ରେ ଅଛି, ଉତ୍ତରାଧାର ସେଠାରେ ବହୁଛି, ସିଦ୍ଧପୀଠ ସେଇଠି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ହନୁମନ୍ତେଶ୍ୱର ସିଦ୍ଧପୀଠ ଏବଂ ସେଇଠାବରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖୁଛନ୍ତି, ସେ ସ୍ଥାନ ମହିମା ଅତି ଅଗୋଚର, ଦେବଙ୍କ ନିବାସପୁର, ଦେବତାମାନଙ୍କର ନିବାସପୁର ସେ ସ୍ଥାନ। ଆଉ ସେଇଠାବରେ ରାମ ଅବତାରରେ ପ୍ରଭୁ ଶ୍ରୀରାମ ବିଶ୍ୱେଶ୍ୱର ମହାଦେବଙ୍କୁ ପୂଜା କରିଥିଲେ। ବିଶ୍ୱେଶ୍ୱର ମହାଦେବ ସେଠାରେ ଅଛନ୍ତି, ପ୍ରଭୁ ରାମ ପୂଜା କରୁଥିଲେ ତ୍ରେତା ଯୁଗରେ ପ୍ରଭୁ ଅବତାରରେ। କହିଲେ, କୁଣ୍ଡି କଟକ ବୋଲିଣ ଯାହା କହି ନିଗମ ସ୍ଥାନ ଅଟଇ।
ବଉଳ ଲୋ ନିଗମ ସ୍ଥାନ ଅଟଇ।
ଚିତ୍ରୋତ୍ପଳା ନଦୀ କୂଳ ଠାରେ ଥିବ ବୃକ୍ଷ ବଟ ତହିଁ ଯହିଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କୁଣ୍ଡି କଟକ କହନ୍ତିନି, ଜଗତସିଂହପୁର ଜିଲ୍ଲା କୁଣ୍ଡି ନଗର, ସେଟା କୁଣ୍ଡି ନଗର। ତେଣୁ ସେଇ କୁଣ୍ଡି କଟକ ବୋଲିଣ ଯାହା କହି ନିଗମ ସ୍ଥାନ ଅଟଇ। ନିଗମ କହିଲେ କ'ଣ? ବେଦ। ସେ ହେଉଛି ବ୍ରହ୍ମଜ୍ଞାନର, ବ୍ରହ୍ମଙ୍କର ସ୍ଥାନ, ନିଗମ ସ୍ଥାନ, ବ୍ରହ୍ମଙ୍କର ସ୍ଥାନ। ତେଣୁ ଚିତ୍ରୋତ୍ପଳା ନଦୀ କୂଳଠାରେ ଥିବ ବୃକ୍ଷ ବଟ ଦେବେ ତହିଁ। ଚିତ୍ରୋତ୍ପଳା ନିକଟରେ ବୃକ୍ଷ ବଟ ଗୋଟେ ଥିବ। ମହାପୁରୁଷ ଲେଖିଲେ, ନେମାଳ ବୋଲିଣ ଯେଉଁ ପଦ୍ମବନ କହିବା ତହିଁର ନାମ।
ବହୁଳ ଲୋ କହିବା ତହିର ନାମ।
ସିଦ୍ଧ ସାଧୁ ଯହିଁ ଅହର୍ନିଶ ଛନ୍ତି ମୋର ଅଚ୍ୟୁତ ଆଶ୍ରମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଲେମ୍ବାଳ ବୋଲି ଯେଉଁ ପଦ୍ମବନ କହିବା ତହିଁର ନାମ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ନେମାଳ ବଟ, ଯେଉଁ ନେମାଳକୁ ପଦ୍ମବନ ପୀଠ ମଧ୍ୟ କହନ୍ତି, କାହିଁକି ନା ପଦ୍ମବନ ପୀଠ ନା କାହିଁକି ହେଇଛି, ହବାର ଆର ଯଥାର୍ଥତା କ'ଣ ରହିଛି ନା, ପଦ୍ମଯୋନି ବ୍ରହ୍ମା ନିରାକାର ବ୍ରହ୍ମଙ୍କ ଭିତରେ ଯେତେବେଳେ ଭାବନା ଆସିଲା ଥରେ, ଏକୋହମ ବହୁ ଶ୍ୟାମ, ମୁଁ ଏକରୁ ଅନେକ ହେଇଯିବାକୁ ଚାହେଁ। ଯେତେବେଳେ ସଂସାର କିଛି ଯେତେବେଳେ ନଥିଲା, ଯେ କାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର, ସଂସାର ଯେତେବେଳେ ନଥିଲା, ଚନ୍ଦ୍ର ଦିବାକର ଯେତେବେଳେ ନଥିଲେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜନେ, ସେ କାଳେ ମୋର ଶୂନ୍ୟ ରୂପ ଏମନ୍ତ ଗଲା କେତେ କଳ୍ପ। ସେ ଶୂନ୍ୟ ପରମ ବ୍ରହ୍ମ ନିରାକାର ବ୍ରହ୍ମଙ୍କ ଭିତରେ ଯେତେବେଳେ ଭାବନା ଆସିଲା, ଏକ ଅହಂ ବହୁ ଶ୍ୟାମ, ମୁଁ ଏକରୁ ଅନେକ ହେଇଯିବାକୁ ଚାହେଁ, ତାଙ୍କ ନାଭି କମଳରୁ ଗୋଟେ ପଦ୍ମନାଡ଼ଟି ସୃଷ୍ଟି ହେଇଗଲା। ଆଉ ସେଇ ପଦ୍ମନାଡ଼ରୁ ଧୀରେ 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 ପଦ୍ମଫୁଲ ଗୋଟେ ସୃଷ୍ଟି ହେଇଗଲେ ଏବଂ ସେଇ ପଦ୍ମଫୁଲରୁ ପଦ୍ମଯୋନି ବ୍ରହ୍ମା, ନିରାକାର ବ୍ରହ୍ମଙ୍କର ସୃଷ୍ଟି ନିର୍ମାଣକାରୀ ଶକ୍ତିର ନାମ ହେଉଛି ବ୍ରହ୍ମା। ବ୍ରହ୍ମା ଜାତ ହେଲେ, ସୃଷ୍ଟି ହେଲେ। ପଦ୍ମରୁ, ପଦ୍ମଫୁଲରୁ ବ୍ରହ୍ମା ସୃଷ୍ଟି ହେଲେ ବୋଲି ବ୍ରହ୍ମାଙ୍କୁ ପଦ୍ମଯୋନି କହନ୍ତି। ତେଣୁ ପଦ୍ମଯୋନି ବ୍ରହ୍ମା ଥରେ ସାରା ସଂସାରରେ କେଉଁ ଜାଗାରେ ଯୋଗାରୂଢ଼ ହେବେ, ସାରା ସଂସାରରେ ସେଇଭଳି ସିଦ୍ଧ ସ୍ଥାନ ଖୋଜି ବୁଲୁଥିଲେ। ବୁଲି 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 ଏ ନେମାଳ ସ୍ଥାନଟିକୁ ସିଦ୍ଧ ସ୍ଥାନ ଭାବି ଏଇଠାରେ ଯୋଗାରୂଢ଼ ହେବା ପାଇଁ ମନସ୍ଥ କଲେ। କିନ୍ତୁ କ'ଣ କରିବେ ବ୍ରହ୍ମା? ସେ ନେମାଳ ସ୍ଥାନଟି ପୁଷ୍କର ଜଳ ସେଠାରେ ପ୍ରବାହିତ ହେଉଥିଲା। ବ୍ରହ୍ମା ଦେଖିଲେ ଏଠାରେ ଜଳଭାଗ, ଏ ତ ସ୍ଥଳଭାଗ ନାହିଁ। ଯୋଗାରୂଢ଼ ହେବା ପାଇଁ ହେଲେ ସ୍ଥଳଭାଗର ଆବଶ୍ୟକତା ରହିଛି। ତେଣୁ ବ୍ରହ୍ମା କ'ଣ କଲେ? ସମସ୍ତ ପୁଷ୍କର ଜଳକୁ ପାତାଳଗାମୀ ବ୍ରହ୍ମା କରେଇଦେଲେ ଏବଂ ପାତାଳଗାମୀ କରେଇ ସେ ଜାଗାରେ ସ୍ଥଳଭାଗ ସୃଷ୍ଟି କରି ନେମାଳଠାରେ ବ୍ରହ୍ମା, ବେଦପତି ବ୍ରହ୍ମା, ପଦ୍ମଯୋନି ବ୍ରହ୍ମା ଯୋଗାରୂଢ଼ ହେଲେ ଏବଂ ଯୋଗାରୂଢ଼ ହେଇ 108 ବର୍ଷରେ ବ୍ରହ୍ମା ଯୋଗସିଦ୍ଧି ଲାଭ କଲେ ନେମାଳ ପଦ୍ମବନ ପୀଠରେ। ଯେତେବେଳେ ଯୋଗସିଦ୍ଧି ଲାଭ କଲେ ଏବଂ ସେଇଥିପାଇଁ ପଦ୍ମଯୋନି ବ୍ରହ୍ମା ନେମାଳ ସ୍ଥାନରେ ଯୋଗାରୂଢ଼ ହୋଇ ସିଦ୍ଧିପ୍ରାପ୍ତ ହେଇଥିଲେ ବୋଲି ସେ ସ୍ଥାନର ନାମ ରଖିଲେ ପଦ୍ମବନ ପୀଠ। ଏ ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରୁ ରହିଛି ଏ ନୋହଇ ଭିନ୍ନ।
ଯୁଗ ଯୁଗାନ୍ତରୁ ରହିଛି
ଏ ନୋହଇ ଭିନ୍ନ, ଯୁଗ
ଯୁଗାନ୍ତରୁ ରହିଛି ଏହୁ ନୁହଇ ଭିନ୍ନ।
ତେଣୁ ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ। ଇଏ ବୈକୁଣ୍ଠ ସମାନ, ବୈକୁଣ୍ଠ ଯାହା ନେମାଳ ପଦ୍ମବନ ହେଉଛି ସେଇଆ। ଆପଣ ନେମାଳ ପଦ୍ମବନ ଯିବେ, ସେ ନେମାଳ ପଦ୍ମବନରେ ଯଦି ପ୍ରକୃତରେ ଆପଣ ସେଠି ଯୋଗାରୂଢ଼ ହେବେ, ଯଦି ସାଧନା ମାର୍ଗରେ ସେ ସ୍ଥାନକୁ ନିରୀକ୍ଷଣ କରିବେ, ଦିବ୍ୟ ଦୃଷ୍ଟିରେ ଯଦି ସେ ସ୍ଥାନକୁ ଦେଖିବେ, ଯଦି ଭଗବତ ଚିନ୍ତାଧାରାରେ ସେ ସ୍ଥାନକୁ ଆପଣ ନିରୀକ୍ଷଣ କରିବେ, ଆଧ୍ୟାତ୍ମ ଚିନ୍ତାଧାରାରେ ଯଦି ସେ ସ୍ଥାନକୁ ନିରୀକ୍ଷଣ କରିବେ, ଆପଣଙ୍କୁ ବୈକୁଣ୍ଠ ତୁଲ୍ୟ, ବୈକୁଣ୍ଠ ସମାନ ସେ କ୍ଷେତ୍ରଟି ଲାଗିବ, ନେମାଳ ପଦ୍ମବନଟି ଲାଗିବ।
ପରୀକ୍ଷିତ ନୃପ ଶାସନ କାଳରୁ ନେମାଳ ବଟ ରହିଛି।
ବଉଳ ନେମାଳ ବଟ ରହିଛି।
ଏହି ବୃକ୍ଷ ମୂଳେ ଚାଣକ୍ୟର ବଂଶ ସମୂଳେ ନାଶ ଯାଇଛି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରୀକ୍ଷିତ ରାଜାଙ୍କ ଶାସନ କାଳରୁ ନେମାଳ ବଟ ରହିଛି। ଏହି ବୃକ୍ଷ ମୂଳେ ଚାଣକ୍ୟର ବଂଶ ସମୂଳେ ନାଶ ଯାଇଛି। ପରୀକ୍ଷିତ ରାଜା ଅର୍ଥାତ୍ ଦ୍ୱାପର ଯୁଗରୁ ନେମାଳ ବଟ ରହିଛି, ଯୁଗ ଯୁଗାନ୍ତରୁ ରହିଛି ନେମାଳ ବଟ। ଏହି ଜ୍ଞାନୀଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ। ତେଣୁ ସେଇ କଥା ମହାପୁରୁଷ କହୁଛନ୍ତି ଯେ ନେମାଳ ବୋଲି ଯେଉଁ ପଦ୍ମବନ କହିବା ତହିଁର ନାମ, ସିଦ୍ଧ ସାଧୁ ଚହିଁ ଅହର୍ନିଶିଛନ୍ତି ମୋର ଅଚ୍ୟୁତ ଆଶ୍ରମ। ମୋ ଆଶ୍ରମଟି ସେଇ ନେମାଳ ପଦ୍ମବନ। ପୁଣି କହିଲେ, ଚିତ୍ରୋତ୍ପଳା କୂଳରେ ଯେଉଁ ବଟ ଲିମ୍ବ ବନ ତାର ଯେ ତଟେ, ବଉଳ ଲିମ୍ବ ବନ ତାର ତଟେ, ଲିମ୍ବ ବୃକ୍ଷ ବୋଲି ଏକ ଯେ ବାରି ଅଛି ବଟର ଅଗ୍ରତେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚିତ୍ରୋତ୍ପଳା କୂଳରେ ଯେଉଁ ବଟ ଲିମ୍ବବନ ତାର ତଟେ, ଯେଉଁ ନେମାଳ ବଟଟି ରହିଛି, ବଟବୃକ୍ଷ ରହିଛି, ବରଗଛଟି ରହିଛି, ତାର ପାଖାପାଖି ଘେରି, ତାର ଚତୁଃପାର୍ଶ୍ୱକୁ ଘେରି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, ସମ୍ପୂର୍ଣ୍ଣ ଲିମ୍ବ ବୃକ୍ଷ ରହିଛି ଚାରିଆଡ଼େ। ଆପଣ ଦେଖିବେ, ନେମାଳ ଯାଆନ୍ତୁ, ଦେଖିବେ ଅଚ୍ୟୁତାନନ୍ଦଙ୍କର ପୀଠ ନେମାଳ ପଦ୍ମବନ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସମାଧି ପୀଠ, ସାଧନା ପୀଠ ନେମାଳ ବଟ। ସେଟାକୁ ଆପଣ ଯିବେ, ଦେଖିବେ ଚାରିଆଡ଼େ ଲିମ୍ବ ବନ ବହୁତ, କେହି ଲଗେଇ ନାହାନ୍ତି, ଆପେ ଆପେ ସେ ଲିମ୍ବ ଗଛ ଗୁଡ଼ିକ ଉଠିଛି। ତାର ମାହାତ୍ମ୍ୟ କ'ଣ? ଲିମ୍ବ ବୃକ୍ଷ ବୋଲି ଏକ ଯେ ବାରି ଅଛି ବଟର ଅଗ୍ରତେ, ସେଇ ବଟ ବୃକ୍ଷର ଅଗ୍ରତେ ମଧ୍ୟ ଲିମ୍ବ ଗଛ ରହିଛି। ମହାପୁରୁଷ କହିଲେ ଯେ ବ୍ରହ୍ମ ବିଶ୍ୱେଶ୍ୱର ଯେଉଁ ସ୍ଥାନେ ଛନ୍ତି ସେ ସ୍ଥାନ ସଂସାରେ ସାର। ବହୁଳ
ସେ ସ୍ଥାନ ସଂସାରେ ସାର।
ସେ ବୃକ୍ଷେ ଅନେକ ବୀର ରହିଛନ୍ତି, କଳନା ନାହିଁ ତାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ସେଇ ଯୋଉ ଲିମ୍ବ ବୃକ୍ଷ ଗୁଡ଼ିକ ଅଛି, ସେ ଲିମ୍ବ ବୃକ୍ଷରେ ଅନେକ ବୀର ମଧ୍ୟ ଗୁପ୍ତରେ ଅଛନ୍ତି, କଳନା ନାହିଁ ତାର। ତାର କଳନା କେହି କରିପାରିବେନି, ସାଧାରଣ ଲୋକ କରିପାରିବେ ନାହିଁ। ଆଉ ବ୍ରହ୍ମ ବିଶ୍ୱେଶ୍ୱର ଯେଉଁ ସ୍ଥାନେ ଅଛନ୍ତି ସେ ସ୍ଥାନ ସଂସାରେ ସାର। ବ୍ରହ୍ମ ବିଶ୍ୱେଶ୍ୱର ସେ ସ୍ଥାନରେ ଅଛନ୍ତି, ବ୍ରହ୍ମ ବିଶ୍ୱେଶ୍ୱର ସେ ସ୍ଥାନରେ ନେମାଳ ସ୍ଥାନରେ ରହିଛନ୍ତି। ଏ ଜଗତରେ ତାର ଉପମା କେହି ଦେଇପାରିବେ ନାହିଁ, ତାର କଳନା କେହି କରିପାରିବେ ନାହିଁ। ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ନେମାଳ ପଦ୍ମବନର ମାହାତ୍ମ୍ୟ ମହତ୍ଵ ଏଭଳି। ଏବଂ କାହିଁକି ନା ବ୍ରହ୍ମ ସେ ସ୍ଥାନରେ ଅଛନ୍ତି। ଥରେ ରାଜା ରାମଚନ୍ଦ୍ର ଦେବ ଯେତେବେଳେ ଶାସନରେ ଥିଲେ, ଗଜପତି ରାଜା ଯେତେବେଳେ ରାମଚନ୍ଦ୍ର ଦେବ ଶାସନ କରୁଥିଲେ ଶ୍ରୀକ୍ଷେତ୍ରରେ, ସେହି ସମୟରେ ଯେତେବେଳେ ବାହ୍ୟ ଶତ୍ରୁମାନେ ବଡ଼ଦେଉଳ ଉପରେ ଆକ୍ରମଣ କଲେ, ପୁରୀ ମନ୍ଦିର ଉପରେ ଅଦ୍ୟାବଧି 18 ଥର ଆକ୍ରମଣ ହେଇଛି। 18 ଥର ଆକ୍ରମଣ ହେଇଛି ପୁରୀ ମନ୍ଦିର ଉପରେ, ଜଗନ୍ନାଥ ମନ୍ଦିର ଉପରେ ବାହ୍ୟ ଶତ୍ରୁମାନେ ଆକ୍ରମଣ କରିଛନ୍ତି, ରତ୍ନଭଣ୍ଡାର ଲୁଣ୍ଠନ କରିଛନ୍ତି। ଏବଂ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ପ୍ରାୟ 21 ଥରରୁ ଅଧିକା ସ୍ଥାନାନ୍ତରିତ ହେଇଛନ୍ତି। ସେଇଭଳି ଥରେ ଯେତେବେଳେ ବାହ୍ୟ ଶତ୍ରୁମାନେ ଆକ୍ରମଣ କରିଛନ୍ତି ଶ୍ରୀ ବଡ଼ଦେଉଳ ଉପରେ, ଶ୍ରୀମନ୍ଦିର ଉପରେ, ଜଗନ୍ନାଥ ମନ୍ଦିର ଉପରେ, ଏହି ସମୟରେ ଚତୁର୍ଦ୍ଧାମୂର୍ତ୍ତି କି ସ୍ଥାନାନ୍ତରିତ କରାଯାଇଛି, ବଡ଼ଦେଉଳରୁ ଗୁପ୍ତରେ ସ୍ଥାନାନ୍ତରିତ କରାଯାଇଛି। ଏବଂ କେଉଁଠି ରଖାଯାଇଛି ଥରେ ନା ସେଇ ନେମାଳ ପଦ୍ମବନରେ ବ୍ରହ୍ମକୁ ରଖାଯାଇଛି। ଚଣ୍ଡିଖୋଲୁ ଆପଣ କେନ୍ଦ୍ରାପଡ଼ା ଯିବେ, ବାଟରେ ପଡ଼ିବ ଅସୁରେଶ୍ୱର। ଅସୁରେଶ୍ୱର ଜଣେ ପଥୁରିଆ ସେତେବେଳେ କାମ କରନ୍ତି। ଆପଣ ଅସୁରେଶ୍ୱର ଯିବେ, ବହୁତ ପଥର କାରିଗର ଅଛନ୍ତି, ଚକିଶିଳ ବେଶୀ ବିକ୍ରି ହୁଏ ସେଠାରେ। ତେଣୁ ସେ ଅସୁରେଶ୍ୱର ସେଠାରେ ଯେଉଁ ପଥୁରିଆ କାରିଗର କରୁଣାକର ନାମରେ ଜଣେ ପଥୁରିଆ, ତାକୁ ଡକା ହେଇଛି ନେମାଳ ବଟ ଏବଂ ପଥର ପେଟିକା ଗୋଟେ ସେ ତିଆରି କରିଛି ପଥରରେ, ତା ଭିତରେ ବ୍ରହ୍ମକୁ ରଖି ନେମାଳ ପଦ୍ମବନ ପୀଠରେ ଯେଉଁଠି ବଟବୃକ୍ଷ ରହିଛି, ସେ ବଟବୃକ୍ଷ ମୂଳରେ ବ୍ରହ୍ମକୁ ପୋତା ଯାଇଛି। ଏବଂ 108 ବର୍ଷରେ ପୁଣି ଥରେ ଯେତେବେଳେ ନବକଳେବର ସମୟ ଆସିଛି, ସେହି ସମୟରେ ନବକଳେବର ସମୟରେ ଯେତେବେଳେ ବ୍ରହ୍ମକୁ ପାଇନାହାନ୍ତି, ପ୍ରଭୁ ସ୍ୱପ୍ନାଦେଶ କରିଛନ୍ତି, ଏବଂ ବ୍ରହ୍ମ ନେମାଳ ବଟରୁ ପୁଣି ଉଦ୍ଧାର ପାଇଛନ୍ତି, ହେଇଛନ୍ତି। ତେଣୁ ସେଇଥିପାଇଁ କହିଲେ ବ୍ରହ୍ମ ବିଶ୍ୱେଶ୍ୱର ଯେଉଁ ସ୍ଥାନ ଅଛନ୍ତି ସେ ସ୍ଥାନ ସଂସାର ସାର। ସେ ବ୍ରହ୍ମଙ୍କର ସ୍ଥାନ, ସେ ସ୍ଥାନ ସଂସାର ସାର। କହିଲେ ମହାଳୟା ବୋଲି ଯେଉଁ ସ୍ଥାନ କହି ସାଧୁଙ୍କ ମେଳଟି ତହିଁ
ବହୁଳ ସାଧୁଙ୍କ ମେଳଟି ସେହି।
ମାହାଳ ବଟ ବୋଲି ଯେଉଁ ବୃକ୍ଷ ରୁକ୍ମିଣୀ ହରଣ ହୁଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ମହାଳୟା ବୋଲି, ମହାଳୟା ବୋଲି ଯେଉଁ ସ୍ଥାନ କହି ସାଧୁଙ୍କ ମେଳଟି ତହିଁ। ଆପଣ ନେମାଳ ନିକଟରେ ଗୋଟେ ଜାଗା ଅଛି, ଆପଣ ଜାଣିବେ ମାହାଳ ହାଟ। ମାହାଳ ହାଟ ମହାଳୟା, ସେଟା ମାହାଳ ହାଟ। ସେ ସ୍ଥାନର ମହିମା କ'ଣ ନା ମାହାଳ ବଟ ବୋଲି ଯେଉଁ ବୃକ୍ଷ ରୁକ୍ମିଣୀ ହରଣ ଭୂମି। ରୁକ୍ମିଣୀ କି ପ୍ରଭୁ କୃଷ୍ଣ ଦ୍ୱାପର ଯୁଗରେ ସେଇଠୁ ହରଣ କରି ନେଇଥିଲେ। ମାହାଳ ହାଟ କହନ୍ତି, ମାହାଳ ବଟ। ଦେବୀ ଭଗବତୀ ଯହିଁରେ ଅଛନ୍ତି ଶୁଣିବୁ ତାଙ୍କ ମହିମା।
ବହୁଳ ଶୁଣିବୁ ତାଙ୍କ ମହିମା।
ଏ ଦେବୀ ଅଗ୍ରତେ ପ୍ରଚ୍ଛନ୍ନ ହୋଇବ ଏକାକ୍ଷର ମନ୍ତ୍ର ସୀମା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଦେବୀ ଭଗବତୀ ଯହିଁରେ ଅଛନ୍ତି ଶୁଣିବୁ ତାଙ୍କ ମହିମା। ଦେବୀ ଭଗବତୀ ଯେଉଁଠି ଅଛନ୍ତି ତାଙ୍କ ମହିମା ବା କିଏ କହିବ? ଆଉ ଏ ଦେବୀ ଅଗ୍ରତେ ପ୍ରଚ୍ଛନ୍ନ ହୋଇବ ଏକାକ୍ଷର ମନ୍ତ୍ର ସୀମା। ଏ ଦେବୀଙ୍କର ଅଗ୍ରତେ ଏକାକ୍ଷର ମନ୍ତ୍ର ସେଠାରେ ପରୀକ୍ଷା ହେବ ଦେବୀ ଭଗବତୀ। ଯାଜପୁରରେ ହେଲେ କିଏ? ଯାଜପୁରରେ ରହିଲେ ବିରଜା, ଝଙ୍କଡ଼ରେ ରହିଲେ ସାରଳା, ବାଙ୍କିରେ ରହିଲେ ଚର୍ଚ୍ଚିକା, ତାଲଚେର ରହିଲେ ହିଙ୍ଗୁଳା, ପୁରୀରେ ରହିଲେ ବିମଳା, କାକଟପୁରରେ ରହିଲେ ମଙ୍ଗଳା, ସମଲପୁରରେ ସମଲାଇ ଏବଂ ବାଣପୁରରେ ରହିଲେ ଦେବୀ ଭଗବତୀ। ଦେବୀ ଭଗବତୀ ଯହିଁରେ ଅଛନ୍ତି ଶୁଣିବୁ ତାଙ୍କ ମହିମା। ଏ ଦେବୀ ଅଗ୍ରତେ ପ୍ରଚ୍ଛନ୍ନ ହୋଇବ ଏକାକ୍ଷର ମନ୍ତ୍ର ସୀମା। ଏକାକ୍ଷର ମନ୍ତ୍ର ଦେବୀ ଭଗବତୀ ପରୀକ୍ଷା ନେବେ। ଜ୍ଞାନୀ ଜ୍ଞାନୀ ଯାକ ସବୁ ତହିଁ ମେଳ ହେବେ କଳଙ୍କି ବାହାର ବେଳେ।
ବହୁଳ କଳଙ୍କି ବାହାର ବେଳେ।
ଦ୍ୱାଦଶ ଦିନ ଭାଗବତ ହୋଇବ ଅବଶ୍ୟ ସେତିକି ବେଳେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଯେତେକ ଜ୍ଞାନୀ ଯାକ ଯାଇ ଭଗବତୀ ପୀଠରେ ମା ଭଗବତୀଙ୍କ ପାଖରେ ଏକତ୍ର ହେବେ। ଆଗକୁ ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି, ଆମେ କହୁନୁ। ଆଉ କଳଙ୍କି ବାହାର ବେଳେ କଳ୍କି ପ୍ରଭୁ ସେତେବେଳେ ବାହାର ହେବେ। ଦ୍ୱାଦଶ ଦିନ ଭାଗବତ ହୋଇବ ଅବଶ୍ୟ ସେତିକି ବେଳେ। ଭାଗବତ 7 ଦିନ ହୁଏ, କହନ୍ତିନି ସପ୍ତାହ 7 ଦିନ, ଭାଗବତ ସପ୍ତାହ 7 ଦିନ ବସେ, କିନ୍ତୁ 12 ଦିନ ଭାଗବତ ସେଠାରେ ହେବ ଅବଶ୍ୟ ସେତିକି ବେଳେ। କହିଲେ ବେନି ବେନି ଲିଙ୍ଗ ତହିଁରେ ଅଛନ୍ତି ମଧ୍ୟରେ ଏକଇ ବଟ ବହୁଳ
ମଧ୍ୟରେ ଏକଇ ବଟ।
ନୀଳକଣ୍ଠେଶ୍ୱର ନାମ ବୋଲାଇବେ ବଟରେ ବାନ୍ଧିବେ ପାଟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମାନେ ବେନି ଲିଙ୍ଗ ବେନି ବେନି ଲିଙ୍ଗ ତହିଁରେ ଅଛନ୍ତି ମଧ୍ୟରେ ଏକଇ ବଟ। ନୀଳକଣ୍ଠେଶ୍ୱର ନାମ ବୋଲାଇବେ ବଟରେ ବାନ୍ଧିବେ ପାଟ। ସେ ବଟରେ ନୀଳକଣ୍ଠେଶ୍ୱର ଯେଉଁଠି ଅଛନ୍ତି ସେ ବଟରେ ପାଟ ବନ୍ଧା ହେବ ଯେତେବେଳେ କଳ୍କି ପ୍ରଭୁ ବାହାର ହେବେ। କଳ୍କି ଅବତାରକୁ ସେତେବେଳେ ନୟନରେ ଦେଖିବା। ଗୁପତେ କ୍ଷୀର ନଦୀ ତହିଁ ରହିଛି ଧାରେ କବହିବ ପୁଣ।
ବହୁଳ ଧାରେ କବହିବ ପୁଣ।
ଅମୃତ ଯୋଗରେ ଧାରେ କବହିବ ଏହି ବଟ ଯାଏ ଶୁଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗୁପତେ କ୍ଷୀର ନଦୀ ତହିଁ ରହିଛି ଧାରେ ବହିବ ପୁଣ। ଗୁପତ କ୍ଷୀର ନଦୀ ମଧ୍ୟ ରହିଛି, ଅମୃତ ଯୋଗରେ ଧାରେକ ବହିବ ଏହି ବଟ ଯାଏ ଶୁଣ। ନିଗମ ସ୍ଥାନ ଗୁପତେ ଭୋଲି ଜାଣ ଭକ୍ତ ଛନ୍ତି ମୋର ତହିଁ ବହୁ।
ଭକ୍ତ ଛନ୍ତି ମୋର
ରହି। ଆବର କହିବା ଶୁଣ ଓ ଗରୁଡ଼ ଯେଉଁ ସ୍ଥାନେ ଯାହା ହୋଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁରୁକ ଆସିବେ ପଶ୍ଚିମ ଦେଶରୁ, ଓଡ଼ିଶାରେ ସେ ରହିବେ।
ବଉଳ ଲୋ, ଓଡ଼ିଶାରେ ସେ ରହିବେ।
ଖୋରଦା ରାଉତକୁ ବନ୍ଦୀ କରିଣ ଓଡ଼ିଶା ଭୋଗ କରିବେ। ଠାବେ ଠାବେ ସବୁ ଅନ୍ୟାୟ କରିବେ, ଅର୍ଥ ଲୋଭରେ ଟି ଜାଣ।
ବଉଳ ଲୋ, ଅର୍ଥ ଲୋଭରେ ଟି ଜାଣ।
ଫଳ ବୁଦ୍ଧିରେ ଧନ ଦ୍ରବ୍ୟ ଲୁଟିବେ, ଅବଶ୍ୟ ଖାଇବେ ହାଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଘଟଣା ଅନେକ ଘଟି ସାରିଛି, ଆଗକୁ ଆହୁରି ଘଟିବାର ଅଛି। ତୁରୁକ ଆସିବେ ପଶ୍ଚିମ ଦେଶରୁ, ଓଡ଼ିଶାରେ ସେ ରହିବେ। ତୁର୍କୀ ଠାବେ ଠାବେ ସବୁ ଅନ୍ୟାୟ କରିବେ, ଅର୍ଥ ଲୋଭରେ ଟି ଜାଣ। ଖୋରଦା ରାଉତକୁ ବନ୍ଦୀ କରିଣ ଓଡ଼ିଶା ଭୋଗ କରିବେ। ମହାପୁରୁଷ ରାଉତ କହିଲେ କ'ଣ? ରଜା। ଏ ଘଟଣା ଘଟି ସାରିଛି, ବୁଝିଲେ? ଆହୁରି ମଧ୍ୟ ଅନେକ ଘଟିବାର ଅଛି। ପୁଣି ମହାପୁରୁଷ ଆହୁରି ଲେଖିଛନ୍ତି, ବାବୁରେ, ଖାଲି ସେତିକି ନୁହଁ, ଆହୁରି ଅନେକ କଥା, ଅନେକ ଗୁପ୍ତ କଥା। ଦକ୍ଷିଣ ଦିଗରୁ ଆସିବେ ଯବନ ବରଷା ଋତୁରେ ଜାଣ।
ବଉଳ ଲୋ, ବରଷା ଋତୁରେ ଜାଣ।
ଜନ ପ୍ରଜା ସୁଖେ ରହି ନ ପାରିବେ, ପଳାଇ ଯିବେ ବହନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, ଦକ୍ଷିଣ ଦିଗରୁ ଆସିବେ ଯବନ ବରଷା ଋତୁରେ ଜାଣ। ଯବନ ମାନେ ମାଡ଼ି ଆସିବେ, ମୁସଲମାନ ମାଡ଼ି ଆସିବେ, ହବ ଆଗକୁ ଯୁଦ୍ଧ ଯେତେବେଳେ। ଯବନ ମାଡ଼ି ଆସିବେ ଦକ୍ଷିଣ ଦିଗରୁ, ମହାପୁରୁଷ ଲେଖିଛନ୍ତି। ଜନ ପ୍ରଜା ସୁଖେ ରହି ନ ପାରିବେ, ପଳାଇ ଯିବେ ବହନ। ଜନ ଲୋକମାନେ, ପ୍ରଜାମାନେ ରହିପାରିବେ ନାହିଁ, ଏଭଳି ପରିସ୍ଥିତି ଆଗକୁ ଘଟିବ। ଆପଣାର ଧନ ସମ୍ପଦକୁ ନେଇ ଛାଡ଼ି କରି ପଳାଇବେ।
ବଉଳ ଲୋ, ଛାଡ଼ି କରି ପଳାଇବେ।
ଘର ଦ୍ୱାର ଛାଡ଼ି ବନସ୍ତେ ପଶିଣ ଜୀବନ ସେ ହରାଇବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣାର ଧନ ସମ୍ପଦକୁ ନେଇ ଛାଡ଼ି କରି ଲୋକମାନେ ମଧ୍ୟ ଘର ଦ୍ୱାର ଛାଡ଼ିକି ଯିବେ। ଆଉ ନା ଜନ ପ୍ରଜା ସୁଖେ ରହି ନ ପାରିବେ, ପଳାଇ ଯିବେ ବହନ। ଆପଣାର ଧନ ସମ୍ପଦ ନେଇ ଛାଡ଼ି କରି ପଳାଇବେ, ଘର ଦ୍ୱାର ଛାଡ଼ି ବନସ୍ତେ ପଶିଣ ଜୀବନ ସେ ହରାଇବେ। ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧ ତ ସମୟ ହେଲାଣି। ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ତ ଆସନ୍ତୁ, ଆଜି ପାଇଁ ଜଣେ ଭକ୍ତର ନାଁ କହି ଆଜିର ପ୍ରସଙ୍ଗ ସାରିବା। ମହେନ୍ଦ୍ର ଭକତ ଶୂଦ୍ର କୂଳରେ।
ମହେନ୍ଦ୍ର ଭକତ ଶୂଦ୍ର କୂଳରେ।
ବାଲିସାଇ ଗ୍ରାମେ କରଣ ଘରେ।
ବାଲିସାହି ଗ୍ରାମେ କରଣ ଘରେ।
ବାଲିସାହି ଗାଁରେ ମହେନ୍ଦ୍ର ନାମର ଜଣେ ଭକ୍ତ ଶୂଦ୍ର କୂଳରେ ଜନ୍ମ ହେଇଥିବ, ଲେଖିକି ରଖନ୍ତୁ, ଏ ଭକ୍ତକୁ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆତ୍ମା ସମୟ ହେଇଛି, ବାଣିକି ବିରାମ ଦେବା। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।